କେମିତି ଅଛି ଓଡ଼ିଶାର ଅର୍ଥନୀତି? କେମିତି ତାଲାବନ୍ଦ ଅର୍ଥନୀତିର ମେରୁଦଣ୍ଡକୁ ଭାଙ୍ଗି ଦେବାକୁ ବସିଛି? ଦେଶର ସବୁଠୁ ବଡ଼ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏନେ ରିପୋର୍ଟ ପ୍ରସ୍ତୁତ କରିଛି। ଏଥିରେ କୁହାଯାଇଛି, ଚଳିତ ଆର୍ଥିକ ବର୍ଷରେ ଓଡ଼ିଶା 68,306 କୋଟି କ୍ଷତି ସହିବ। ଦେଖନ୍ତୁ ରିପୋର୍ଟ।
ଲକଡାଉନ ଭାଙ୍ଗିଦେଲା ଓଡ଼ିଶାର ଆର୍ଥିକ ମେରୁଦଣ୍ଡ। ଚଳିତ ଆର୍ଥିକ ବର୍ଷରେ କ୍ଷତି ସହିବ 68,306 କୋଟି। କରୋନା ସଂକ୍ରମଣ ଓ ସଂକ୍ରମଣ ରୋକିବାକୁ ଲକଡାଉନ ପୁରା ଦୋହଲାଇ ଦେଇଛି ରାଜ୍ୟର ଅର୍ଥନୀତିକୁ। ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟ ଦର୍ଶାଉଛି କେତେ ସଙ୍ଗୀନ ହୋଇପଡ଼ିଛି ରାଜ୍ୟର ଆର୍ଥିକ ସ୍ଥିତି। ନଜର ପକାନ୍ତୁ ଏସ୍ବିଆଇ ରିପୋର୍ଟରେ ଚଳିତ ଆର୍ଥିକ ବର୍ଷରେ କିଭଳି ରହିବ ଓଡ଼ିଶାର ଆର୍ଥିକ ସ୍ଥିତି। ଓଡ଼ିଶାର ଅର୍ଥନୀତି 68,306 କୋଟି କ୍ଷତି ସହିବ। ମୋଟ ରାଜ୍ୟ ଘରୋଇ ଉତ୍ପାଦ 11.9% ହ୍ରାସ ହେବ। ଓଡ଼ିଶାର ମୁଣ୍ଡପିଛା ଆୟ 14,745 ଟଙ୍କା କମିଯିବ। ଜାତୀୟ ଜିଡିପି କ୍ଷତିରେ ଓଡ଼ିଶାର ଭାଗ 1.8%। କ୍ଷତି ତାଲିକାରେ ଓଡ଼ିଶାର ସ୍ଥାନ 16।
ଏ ସେଞ୍ଚୁରୀର ସବୁଠାରୁ ଇଏ ହେଉଛି ଅର୍ଥନୀତିକି ଆମ ଅର୍ଥନୈତିକ ମେରୁଦଣ୍ଡକୁ ଆଘାତ କଲା ଭଳିଆ ସବୁଠୁ ବଡ଼ ଦୁର୍ବିପାକ। ତେଣୁ ସେଥିରେ ସମସ୍ତଙ୍କର ଜିଡିପି, ଷ୍ଟେଟ୍ ଆଉ ରାଜ୍ୟ ଜିଏସଡିପି ଆମର ନିଶ୍ଚୟ ପ୍ରଭାବିତ ହେବ। ଏଇଟା କିଏ ପ୍ରଭାବିତ ହେବନି ବୋଲି କହୁନାହାନ୍ତି। କିନ୍ତୁ ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ ସେଇ ଆର୍ଥିକ ଦୁର୍ଗତି ଭିତରୁ ମଧ୍ୟ ପୁଣି ଏକ ନୂଆ ଅନୁଭବରେ ଆମେ ତାକୁ ମୁକାବିଲାର ରାସ୍ତା ଷ୍ଟ୍ରାଟେଜି ନେଇ ତାକୁ ଆଗକୁ ଯିବା।
ସବୁଠୁ ଅଧିକ ପ୍ରଭାବିତ ହେବ ଶିଳ୍ପ ଓ ଉତ୍ପାଦନରେ ଆଗୁଆ ଥିବା ରାଜ୍ୟ। କ୍ଷତି ତାଲିକାର ଶୀର୍ଷରେ ଥିବା ପାଞ୍ଚଟି ରାଜ୍ୟ ହେଉଛନ୍ତି ମହାରାଷ୍ଟ୍ର, ତାମିଲନାଡୁ, ଉତ୍ତରପ୍ରଦେଶ, ଗୁଜୁରାଟ ଓ କର୍ଣ୍ଣାଟକ। କେବଳ ମହାରାଷ୍ଟ୍ରରେ କ୍ଷତି ହେବ 5,39,344 କୋଟି ଟଙ୍କା।
ଆମର କମିବାର କାରଣ ହେଉଛି ଆମେ ପ୍ରଡ୍ୟୁସର ଷ୍ଟେଟ୍ ନୁହଁ, ଆମେ କନଜ୍ୟୁମର ଷ୍ଟେଟ୍। ଆମେ ଅଳ୍ପକରେ ଚଳିଗଲୁ ଯେତେବେଳେ ବଜାର ଘାଟ ବନ୍ଦ ହେଇଗଲା, ସବୁ ଦୋକାନ ବଜାର ହେଲା। ଏଣୁ ଆମର ଯେଉଁମାନେ ପ୍ରଡକ୍ସନ୍ କରୁଥିଲେ, ତାଙ୍କର ଧର ମାଡ୍ରାସ, ତାମିଲନାଡ଼ୁ ହେଉ, କର୍ଣ୍ଣାଟକ ହେଉ ବା ଆମ ବମ୍ବେ, ମହାରାଷ୍ଟ୍ର ହେଉ, ହରିୟାଣା, ପଞ୍ଜାବ ହେଉ, ଆମେ ଲକ୍ଷ୍ୟ କରିବା ସେମାନଙ୍କର ବହୁତ କ୍ଷତି ହେଇଛି।
ଓଡ଼ିଶା ଭଳି ଗୋଟେ ରାଜ୍ୟକୁ ଏଇ ଯେଉଁ ଲସ୍ ଭରଣ କରିବା କଷ୍ଟକର ହେବ ଏବଂ ରାଜ୍ୟର ଯେଉଁ ଆୟ ସେଇଟା ମଧ୍ୟ କମିଯିବା ଦ୍ୱାରା ଯେତିକି ଗଠନମୂଳକ ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଉଥିଲା ସେହା ମଧ୍ୟ ବାଧାପ୍ରାପ୍ତ ହେବ।
ଏସ୍ବିଆଇ ରିପୋର୍ଟ ଅନୁସାରେ କରୋନା ମାଡ଼ରେ 2020-21 ଆର୍ଥିକ ବର୍ଷରେ ଦେଶର ଅର୍ଥନୀତି ସାମଗ୍ରିକ ଭାବେ 38 ଲକ୍ଷ କୋଟି ଟଙ୍କା ହ୍ରାସ ପାଇବ। ଦେଶର ଅର୍ଥନୀତିରେ ଏବର୍ଷ 16.5% ହ୍ରାସ ପାଇବ ବୋଲି ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ରଶ୍ମିଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।